ଶିକ୍ଷା ପ୍ରୟାସ ତରଫରୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଓ ସୁସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ଶିକ୍ଷାଭିତ୍ତିକ କିଛି ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ସହିତ ଜରୁରୀ ଖବର। ଦେଖିବା ହାଇସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଯୁଜ୍ୟ NTS ଏକ୍ଜାମିନେସନ୍ର ଏଲିଜିବିଲିଟି, ତାର ସିଲାବସ୍ ପାଟର୍ନ, ଏକ୍ଜାମର deadline and how to apply. ଦେଖିବା ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, NPSକୁ ବନ୍ଦ କର, ପୁରୁଣା ପେନସନ୍ ଲାଗୁ କର। ଦେଖିବା CSD verification କେତେ ଥର ହେବ। ଏଥିରେ ମୁଁ ସମସ୍ତ ଡାଉଟ୍ସ ଆପଣଙ୍କର କ୍ଲିୟର କରିବି। ତେଣୁ ତା ପୂର୍ବରୁ ଆପଣମାନେ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ନୂଆ ନୂଆ ଏଜୁକେସନାଲ୍ ଅପଡ଼େଟ୍ସ ପାଇଁ ଏବେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିନିଅନ୍ତୁ। ଦେଖିନିଅନ୍ତୁ, State Level National Talent Search Examination ବା NTSE 2021-22 ପାଇଁ T&SCERTର ଏହି ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍। ଆପଣମାନେ ଜାଣିଛନ୍ତି, ଏହି ଏକ୍ଜାମ୍ ଦୁଇଟି ଷ୍ଟେଜ୍ରେ କରାଯିବ। ପ୍ରଥମ ଷ୍ଟେଜ୍ରେ 259 ଜଣ କ୍ୟାଣ୍ଡିଡେଟ୍କୁ ବଛାଯାଇ ସେମାନଙ୍କୁ ସ୍କଲାରସିପ୍ ଦିଆଯିବ। ଯେଉଁମାନେ ଦଶମ ଶ୍ରେଣୀରେ ପଢ଼ୁଛନ୍ତି ବର୍ତ୍ତମାନ, ସେଇମାନେ ହିଁ ଏଲିଜିବଲ୍ ହେବେ ଏହି ଏକ୍ଜାମିନେସନ୍ ପାଇଁ। ଆପଣମାନେ ଦେଖିନିଅନ୍ତୁ, ଷ୍ଟେଜ୍ 1 ଏକ୍ଜାମିନେସନ୍ ହେବ 16/1/2022 ସଣ୍ଡେରେ ଏବଂ ଷ୍ଟେଜ୍ 2ର ଏକ୍ଜାମିନେସନ୍ ହେବ ସେକେଣ୍ଡ ସଣ୍ଡେ 12 ଜାନୁଆରୀ 2022ରେ। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କୁ କୌଣସି ଦେୟ ବା ଫିସ୍ ଦେବାର ଆବଶ୍ୟକତା ନାହିଁ। ଆପଣମାନେ ଦେଖିନିଅନ୍ତୁ କେଉଁମାନେ ଏଥିପାଇଁ eligibility. Student studying in class X during 2021-22 in any recognized schools of Odisha are eligible. ଓଡ଼ିଶାର ଯେକୌଣସି ରେକଗ୍ନାଇଜ୍ ସ୍କୁଲରେ ଦଶମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ପାଇଁ ଏଲିଜିବଲ୍ ଅଟନ୍ତି, କିନ୍ତୁ ସେମାନେ ଆଟଲିଷ୍ଟ ପରୀକ୍ଷାରେ 60% ମାର୍କ ରଖିଥିବେ। ଏବଂ ଏଇଠି ହେଉଛି ଜେନେରାଲ, OBC ଆଉ ଇକୋନୋମିକାଲି ୱିକର ସେକ୍ସନ୍ ମାନଙ୍କ ପାଇଁ 60% ମାର୍କ। କିନ୍ତୁ ଯେଉଁମାନେ ରିଜର୍ଭ କ୍ୟାଟେଗୋରୀ ଅଛନ୍ତି, SC, ST and PHD candidate ମାନଙ୍କ ପାଇଁ 55% ମାର୍କ। ତେଣୁ 55% ମାର୍କ ଥିଲେ SC, ST, PH candidate ମାନେ ଏବଂ ଅଦର କ୍ୟାଣ୍ଡିଡେଟ୍ ମାନେ 60% ମାର୍କ ରଖିଥିଲେ ଏଇ ଏକ୍ଜାମିନେସନ୍ ପାଇଁ ଆପ୍ଲାଏ କରିବାକୁ ଏଲିଜିବଲ୍ ହେବେ। ଦେଖିନିଅ, ODL students ମାନେ ମଧ୍ୟ ଏଥିପାଇଁ ଆପ୍ଲାଏ କରିପାରିବେ, କିନ୍ତୁ ସେମାନଙ୍କର ବୟସ 18 ବର୍ଷରୁ ଅଧିକ ହୋଇନଥିବେ କିମ୍ବା ସେମାନେ କୌଣସି ସ୍ଥାନରେ ନିଯୁକ୍ତି ହୋଇନଥିବେ। ଏଥିପାଇଁ ଦେଖ, ରିଜର୍ଭେସନ୍ ମଧ୍ୟ ଅଛି। ଦେଖିନିଅ, 27% ରହୁଛି OBC ମାନଙ୍କ ପାଇଁ, SC candidate ମାନଙ୍କ ପାଇଁ ରହୁଛି 15%, ST candidate ମାନଙ୍କ ପାଇଁ 7.5% ଏବଂ EWS candidate ମାନଙ୍କ ପାଇଁ ରହୁଛି 10% ଏବଂ ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ବା ଫିଜିକାଲି ଚ୍ୟାଲେଞ୍ଜ ପିଲା ଅଛନ୍ତି, ସେମାନଙ୍କ ପାଇଁ 4% ଅଛି। ସେମାନେ ଏଇ 259ଟି ଯେଉଁ NTS scholarship ଅଛି, ସେଥିରୁ ପ୍ରତ୍ୟେକ ରିଜର୍ଭେସନ୍ କ୍ୟାଟେଗୋରୀ ଅନୁଯାୟୀ ସେମାନଙ୍କ ମଧ୍ୟରେ ବାଣ୍ଟି ଦିଆଯିବ। ତାପରେ ଦେଖିନିଅ, ଏଥିରେ ଏକ୍ଜାମିନେସନ୍ ପାଟର୍ନ କ'ଣ ରହୁଛି। ଏଥିରେ ଦୁଇଟି ବିଷୟରେ ପରୀକ୍ଷା ହେବ। ଗୋଟିଏ ହେଉଛି ମେଣ୍ଟାଲ ଆବିଲିଟି ଟେଷ୍ଟ, ଯେଉଁଥିରେ 100 ମାର୍କର ପରୀକ୍ଷା ହେବ, 100ଟି କୋଶ୍ଚିନ୍ ରହିବ, ଟୋଟାଲ ତାର ସମୟ ରହିବ 2 ଘଣ୍ଟା। ସେମିତି ଆଉ ଗୋଟିଏ ହେଉଛି ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ, ଯେଉଁଥିରେ ଟୋଟାଲ ରହୁଛି 100 ମାର୍କ, ପ୍ରଶ୍ନ ସଂଖ୍ୟା ହେଉଛି 100, ସେଥିରେ ମଧ୍ୟ ସମୟ ସେ ରହିବ 2 ଘଣ୍ଟା। ତାପରେ ଦେଖିନିଅନ୍ତୁ, ଆମେ ଯେଉଁ ଦେଖିଲେ MAT ବା ମେଣ୍ଟାଲ ଆବିଲିଟି ଟେଷ୍ଟ, ସେଥିରେ ଦେଖିନିଅ, ସେଥିରେ ରିଜନିଂ, କ୍ରିଟିକାଲ ଥିଙ୍କିଂ ଏସବୁରୁ କୋଶ୍ଚିନ୍ ଆସିବ। କୋଶ୍ଚିନ୍ ଗୁଡ଼ିକ analogy, classification, numerical series, pattern perception, hidden figures ଏସବୁରୁ ଆସିବ। ତୁମେମାନେ ଜାଣିଥିବ। ତାପରେ ଦେଖିନିଅ, ସେମିତି ଯେଉଁ ସ୍ୟାଟ୍ ବା ସ୍କଲାଷ୍ଟିକ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟରେ ତୁମମାନଙ୍କର ବିଷୟବସ୍ତୁ ରହିବ, ଯେଉଁଥିରୁ ଆମର physics, chemistry, biology, mathematics, history, geography, political science, ଇକୋନୋମିକ୍ସରୁ question ଆସିବ। ତାପରେ ଦେଖିନିଅ, ଏଥିରେ ଆକ୍ଚୁଆଲି ଆର କୌଣସି ନିର୍ଦ୍ଦିଷ୍ଟ ସିଲାବସ୍ ନାହିଁ, କିନ୍ତୁ ନବମ ଦଶମ ପାଠ୍ୟକ୍ରମ ଅନୁଯାୟୀ ବା ସିଲାବସ୍କୁ ଫଲୋ କରି ତୁମମାନଙ୍କର କୋଶ୍ଚିନ୍ ଆସିବ। ତାପରେ ତାର ରହୁଛି ସିଲେକ୍ସନ୍ ପ୍ରୋସିଡିଓର। ଦେଖିନିଅ, ଷ୍ଟେଜ୍ 2 ଏକ୍ଜାମିନେସନ୍ ପାଇଁ କ୍ୟାଣ୍ଡିଡେଟ୍ ମାନେ ନିଶ୍ଚିତ ପ୍ରତ୍ୟେକ ପେପରରେ, ଯେଉଁ ଦୁଇଟି ଯାକ ପେପର ରହିଲା, ପ୍ରତ୍ୟେକ ପେପରରେ 40% ମାର୍କ ରଖିଲେ ସେମାନେ ଷ୍ଟେଜ୍ 2 ପାଇଁ ଏଲିଜିବୁଲ୍ ହେବେ। ଏବଂ ଯେଉଁମାନେ ଅଛନ୍ତି କ'ଣ SC, ST ଆଉ PH candidate ଅଛନ୍ତି, ସେମାନେ 32% ମାର୍କ ରଖିଲେ ପେପର 1, ପେପର 2 ପାଇଁ ସେମାନେ ଏଲିଜିବଲ୍ ହେବେ ଷ୍ଟେଜ୍ 2 ପାଇଁ। ଦେଖିନିଅ, ଏଇ ଷ୍ଟେଜ୍ 2 ପରୀକ୍ଷାଟି ତୁମମାନଙ୍କର NCERT New Delhi conduct କରିବ। ଆଉ ମନେ ରଖ, ଏଠି ତୁମେ ଯଦି ସ୍କଲାରସିପ୍ ପାଉଛ, ଏଇ ଯେଉଁ ଷ୍ଟେଜ୍ 2ରେ 2000 ପିଲା ସ୍କଲାରସିପ୍ ପାଇବେ, ରାଇଟ୍? ସେମାନେ ଅପ୍ ଟୁ ମାନେ PhD level ପର୍ଯ୍ୟନ୍ତ, +2, ଗ୍ରାଜୁଏସନ୍, ପ୍ରତ୍ୟେକ ଲେଭେଲରେ ସେମାନେ ସ୍କଲାରସିପ୍ ପାଇବେ। ଯଦି ଷ୍ଟେଜ୍ 2 ତୁମେ କମ୍ପ୍ଲିଟ୍ କରୁଛ, ତାହେଲେ ତୁମେ ନବମ ଏବଂ ଏକାଦଶରେ 1250 ଟଙ୍କା ପାଇବ ତାପରେ ଦେଖିନିଅ, ପୋଷ୍ଟ ଗ୍ରାଜୁଏଟ୍ରେ ପାଇବ 2000 ଟଙ୍କା ଏବଂ UGC ନର୍ମ ଅନୁଯାୟୀ ତୁମେ PhD ଲେଭେଲରେ ମଧ୍ୟ ସ୍କଲାରସିପ୍ ପାଇବ। ତାପରେ ସେଣ୍ଟର କେଉଁଠି ହେବ ତୁମର ଏକ୍ଜାମିନେସନ୍ ପାଇଁ? ବିଭିନ୍ନ ଗଭର୍ଣ୍ଣମେଣ୍ଟ କଲେଜ ଏବଂ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ସେଣ୍ଟର ହେବ। ତୁମେମାନେ କେମିତି ଆପ୍ଲାଏ କରିବ? କ୍ୟାଣ୍ଡିଡେଟ୍ ମାନେ ସବୁ ଅନଲାଇନ୍ ଆପ୍ଲାଏ କରିପାରିବେ। କେଉଁଠି ନା www.ntscscertodisha.nic.inରେ। ତୁମେ ଆପ୍ଲାଏ କରିସାରିବା ପରେ ତା ହାର୍ଡ଼ କପି ନେଇ ତୁମେ HMଙ୍କ ପାଖରେ ବା ତୁମର ଯେଉଁ କନସର୍ନ ସ୍କୁଲ ବା ଇନଷ୍ଟିଟ୍ୟୁସନ୍ ଅଛି, ସେଠି ତୁମେ ଡିପୋଜିଟ୍ କରିବ। ହେଡ଼ମାଷ୍ଟର ସେଥିରେ ଭ୍ୟାଲିଡେଟ୍ ତାକୁ କରି ତାକୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ପାଖକୁ ପଠାଇବେ ଏବଂ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ତାକୁ ସ୍କ୍ରୁଟିନାଇଜ୍ କରି, ଭେରିଫାଇ କରି ତୁମମାନଙ୍କୁ ଗୋଟେ 11 ଡିଜିଟ୍ର ରୋଲ୍ ନମ୍ବର ଦେବେ, ଯେଉଁ ରୋଲ୍ ନମ୍ବରକୁ ତୁମେ ପୁଟ୍ କରି ତୁମେ ତୁମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ। ଏକ୍ଜାମ୍ର ଟାଇମ୍ ସେଡ୍ୟୁଲ୍ କ'ଣ ରହୁଛି? ତୁମେମାନେ ଅନଲାଇନ୍ 3/12/2021ରୁ 18/12/2021 ମଧ୍ୟରେ ଅନଲାଇନ୍ ଆପ୍ଲାଏ କରିପାରିବ ଏବଂ ତୁମେ ତାପରେ ତୁମ HMକୁ ଦେବା ପରେ ତୁମ HM ତାକୁ 20/12/2021 ସୁଦ୍ଧା DO ଅଫିସରେ ଦାଖଲ କରିବେ ଏବଂ DO, district education officer, ତୁମର ସେଇ ଡକୁମେଣ୍ଟକୁ 23/12/2021 ସୁଦ୍ଧା ତାକୁ ଭ୍ୟାଲିଡେସନ୍ କରିବେ ଏବଂ ତୁମେମାନେ 1/1/2022ରୁ 16/1/2022 ମଧ୍ୟରେ ତୁମର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ ଏବଂ ତୁମ ଏକ୍ଜାମିନେସନ୍ ହେବ 16/1/2022ରେ। ତାପରେ ଦେଖିନିଅନ୍ତୁ, ତୁମମାନଙ୍କୁ କେଉଁ ସବୁ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ, ଦେବାକୁ ପଡ଼ିବ। ତୁମର କାଷ୍ଟ ସାର୍ଟିଫିକେଟ୍, ତୁମର OBC, SC କିମ୍ବା ST caste certificate, ତାପରେ ଇକୋନୋମିକାଲ ୱିକର ସେକ୍ସନ୍ ବା EWS certificate, ତାପରେ ଯେଉଁମାନେ ଡିଜାବିଲିଟି ପିଲା ଅଛନ୍ତି ବା CWSN ପିଲା ଅଛନ୍ତି, ସେମାନଙ୍କର ସାର୍ଟିଫିକେଟ୍। ପିଲାମାନଙ୍କର ଯଦି 20/12/2021 ପରେ କିମ୍ବା HMଙ୍କର ସିଗ୍ନେଚର୍ ନ ହୋଇ ଯଦି DOଙ୍କ ପାଖକୁ କୌଣସି ଆପ୍ଲିକେସନ୍ ଆସେ, ତାହାକୁ ଗ୍ରହଣ କରାଯିବ ନାହିଁ। ଦେଖିନିଅନ୍ତୁ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, NPSକୁ ବନ୍ଦ କର, ପୁରୁଣା ପେନ୍ସନ୍ ଲାଗୁ କର। ଆପଣମାନେ ଜାଣିଛନ୍ତି, 1 ଅପ୍ରେଲ 2004 ପରଠାରୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ପାଦ ଦେଇଛନ୍ତି, ସେ ଓଡ଼ିଶାରେ ହେଉ ବା ସମଗ୍ର ଦେଶରେ ହେଉ, ସେମାନଙ୍କୁ ପୁରୁଣା ପେନ୍ସନ୍ ଦିଆଯାଉନି, ସେମାନଙ୍କୁ ଦିଆଯାଉଛି NPS। ଏବଂ ଦେଖାଯାଇଛି, ଏଠି ଆପଣ ଦେଖିପାରୁଥିବେ, ଏଇ ନୂଆ ଯୋଜନାରେ ଯେଉଁମାନେ ରିଟାୟାର୍ଡ଼ କରୁଛନ୍ତି, ସେମାନଙ୍କୁ ମାତ୍ର 1000 କିମ୍ବା 1500 ଟଙ୍କା ଦରମା ମିଳୁଛି ବା ପେନ୍ସନ୍ ମିଳୁଛି ଆଫ୍ଟର ରିଟାୟାରମେଣ୍ଟ। ତେବେ ଏତିକି ଟଙ୍କାରେ ଜଣେ ପରିବାର ପ୍ରତିପାଳନ କରିବା ସମ୍ଭବପର ନୁହେଁ। ତେଣୁ ଏଥିପାଇଁ ସମଗ୍ର ରାଜ୍ୟରେ ଦୀର୍ଘ ବର୍ଷ ଧରି ଆନ୍ଦୋଳନ ଚାଲି ଆସୁଛି। ତେଣୁ ଠିକ୍ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସୁପ୍ରିମକୋର୍ଟଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ରାୟ ସମଗ୍ର ଦେଶବାସୀକୁ ଆଶ୍ୱସ୍ତି ପ୍ରଦାନ କରିଛି। ଦେଖିନିଅନ୍ତୁ ସୁପ୍ରିମକୋର୍ଟଙ୍କର ସେଇ ଐତିହାସିକ ରାୟ। सुप्रीम कोर्ट ने भी इस सप्ताह आदेश जारी कर केंद्र सरकार को NPS बंद करके पुरानी पेंशन लागू करने के आदेश दिए। केंद्र सरकार पहले ही अपने राजपत्र में स्पष्ट कर चुकी है कि राज्य सरकार न्यू पेंशन योजना लागू करने के लिए बाध्य नहीं है। ତେଣୁ ଏଠି କେନ୍ଦ୍ର ସରକାରଙ୍କୁ ସ୍ପଷ୍ଟ କରାଯାଇଛି, ସୁପ୍ରିମକୋର୍ଟ ଆଦେଶ ଦେଇଛନ୍ତି ଯେ ସେମାନେ ପୁରୁଣା ପେନ୍ସନକୁ ଲାଗୁ କରି NPSକୁ ବନ୍ଦ କରନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ଏଠି କୁହାଯାଇଛି ଯେ ସେମାନେ ମଧ୍ୟ NPS ଲାଗୁ କରିବାକୁ ବାଧ୍ୟ ନୁହନ୍ତି, ଯାହା ସେମାନଙ୍କର ରାଜପତ୍ରରେ ସ୍ପଷ୍ଟ ରହିଛି। ଏବଂ ଆପଣମାନେ ଜାଣିଥିବେ, ଆପଣମାନଙ୍କର ଯେଉଁ NPS ଅର୍ଥରାଶି ସେସବୁ ମ୍ୟୁଚୁଆଲ୍ ଫଣ୍ଡରେ ରଖାଯାଉଛି। ତେଣୁ ରିଟାୟାର୍ଡ଼ ସମୟରେ ସେସବୁ ଠିକ୍ରେ ଆମକୁ ମିଳିବ କି ନାହିଁ, ତାର ମଧ୍ୟ କୌଣସି ସ୍ପଷ୍ଟତା ନାହିଁ, କୌଣସି ନିର୍ଦ୍ଦିଷ୍ଟତା ନାହିଁ। ତେଣୁ ସମଗ୍ର ଦେଶରେ ବର୍ତ୍ତମାନ ଏଇ ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ ଆନ୍ଦୋଳନ ଜୋରସୋରରେ ଚାଲିଛି। ଏହି ସମୟରେ ସୁପ୍ରିମକୋର୍ଟଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ରାୟ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଆଶାର ଆଲୋକ ଜାଳି ଦେଇଛି।
କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଆଶାୟୀମାନଙ୍କ ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଯାହା ମୋତେ ପଚରାଯାଉଛି, ମୋର କମେଣ୍ଟ ବକ୍ସ ଆପଣମାନେ ଚେକ୍ କରିପାରିବେ। ମୋତେ ଅନେକ କ୍ୟାଣ୍ଡିଡେଟ୍ ମଧ୍ୟ ଫୋନ୍ କରି ସେଇ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି। ମୁଁ ସଦାସର୍ବଦା ଚାହୁଁଛି ଆପଣମାନଙ୍କର ଯାହା କିଛି ଡାଉଟ୍ସ ରହୁଛି ତାକୁ ମୁଁ କ୍ଲିୟର କରିବି। ତେଣୁ ଆପଣମାନଙ୍କର ସେଇ ଡାଉଟ୍ସ ରହୁଛି, ସାର୍ ଆମମାନଙ୍କର ଆଉ ଥରେ ଭେରିଫିକେସନ୍ ହେବ କି? କାରଣ ବହୁତ କ୍ୟାଣ୍ଡିଡେଟ୍ସ କହୁଛନ୍ତି, ସାର୍ ଆମେ NOC, ଆମେ କ୍ୟାରେକ୍ଟର ସାର୍ଟିଫିକେଟ୍ ଅଲରେଡ଼ି ଦେଇସାରିଛୁ, ଆମେ ଆଉ କେଉଁଠୁ ଆଣିବୁ? କିନ୍ତୁ ଆପଣମାନେ ମନେ ରଖନ୍ତୁ, ଆପଣମାନେ ଚାକିରି କରିସାରିବା ପରେ ବି ଜଣେ ଆପଣଙ୍କର ଯେତେବେଳେ ଆପଏଣ୍ଟମେଣ୍ଟ ଅଥରିଟି ବା ଏଠି ଆପଏଣ୍ଟମେଣ୍ଟ ଅଥରିଟି ହେଉଛନ୍ତି ଆପଣଙ୍କ DO, district education officer, ଯିଏ ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଦେବେ, ସେ ଯେତେବେଳେ ଚାହିଁବେ ଆପଣମାନଙ୍କର ଭେରିଫିକେସନ୍ କରିପାରିବେ। ସେକେଣ୍ଡ ଟାଇମ୍ ନୁହେଁ, ଆପଣମାନଙ୍କର ଥାର୍ଡ଼ ଟାଇମ୍ ମଧ୍ୟ ଭେରିଫିକେସନ୍ କରିପାରିବେ। ମନେ ରଖନ୍ତୁ, ଆପଣମାନେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଭେରିଫିକେସନ୍ କଲେ, ସେଇଠି ଆପଣମାନେ ଆପଣମାନଙ୍କର ଯେଉଁ ହୋମ୍ ଡିଷ୍ଟ୍ରିକ୍ଟ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ଅଣ୍ଡରରେ କଲେ, କିନ୍ତୁ ଆପଣମାନେ ଚାକିରି ସେଇ ଡିଷ୍ଟ୍ରିକ୍ଟରେ ପାଇବେନି, ଆପଣ ଚାକିରି ଅଲଗା ଡିଷ୍ଟ୍ରିକ୍ଟରେ ପାଇବେ। ସେମିତି ବି କହିହେଉନି। ଆପଣ ମନେକର କଟକରେ ଭେରିଫିକେସନ୍ କଲେ, ଆପଣ ଗଞ୍ଜାମରେ ପାଇପାରନ୍ତି। ଗଞ୍ଜାମର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଆପଣଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଦେବେ। ସିଏ ହେଉଛନ୍ତି ଆପଣଙ୍କର ଆପଏଣ୍ଟିଂ ଅଥରିଟି। ତେଣୁ ଜଣେ ଆପଏଣ୍ଟିଂ ଅଥରିଟି ଆପଣମାନଙ୍କର ଜେନୁଇନନେସ୍, ଆପଣମାନଙ୍କର ସାର୍ଟିଫିକେଟ୍ର ଅରିଜିନାଲିଟି ଚେକ୍ କରିବା ତାଙ୍କର ଦାୟିତ୍ୱ। ତେଣୁ ସେଥିପାଇଁ ସେଇ ଲେଟରରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଏମ୍ପାୱାର କରାଯାଇଛି ଯେ ସେମାନେ ପୁଣି ଥରେ ଯଦି ଚାହିଁବେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରିପାରିବେ। ବଟ୍ ଯେହେତୁ ଆପଣମାନେ ଫାର୍ଷ୍ଟ ଟାଇମ୍ ସାର୍ଟିଫିକେଟ୍ ଭେରିଫିକେସନ୍ କରିସାରିଛନ୍ତି, ସେକେଣ୍ଡ ଟାଇମ୍ ଆପଣମାନଙ୍କର ଭେରିଫିକେସନ୍ ସେମିତି ହେବ ନାହିଁ। ବଟ୍ ଯଦି କାହା ନାଁରେ କମ୍ପ୍ଲେନ୍ ଆସିବ ବା ସେମାନେ ଯଦି ଚାହିଁବେ କୌଣସି କ୍ୟାଣ୍ଡିଡେଟ୍ଙ୍କର ସେମାନେ ଭେରିଫିକେସନ୍ କରିପାରିବେ। ସେମାନେ ଯଦି ଭେରିଫିକେସନ୍ କରିବେ, ତେବେ ଆପଣ ତାଙ୍କୁ ମନା କରିପାରିବେ ନାହିଁ। ତେଣୁ ସେଥିପାଇଁ ଆପଣମାନଙ୍କର ସେଇ ଯେଉଁ ମେରିଟ୍ ଲିଷ୍ଟ, ଯେଉଁ ସିଲେକ୍ଟ ଲିଷ୍ଟ ଆପଣମାନଙ୍କର ଆସିଛି, ସେଇ ସିଲେକ୍ଟ ଲିଷ୍ଟରେ ମେନସନ୍ କରାଯାଇଛି ଆପଣମାନଙ୍କର ଆଉ ଥରେ ଭେରିଫିକେସନ୍ ହେବ। ବଟ୍ ଆପଣମାନେ ମନେ ରଖନ୍ତୁ, ଆପଣମାନଙ୍କର ସେକେଣ୍ଡ ଟାଇମ୍ ସମସ୍ତଙ୍କର ଭେରିଫିକେସନ୍ ହେବ ନାହିଁ। କେବଳ ଯଦି ସେମାନଙ୍କର ଡାଉଟ୍ସ ରହିଲା କୌଣସି କ୍ୟାଣ୍ଡିଡେଟ୍ସମାନଙ୍କ ଉପରେ ସ୍ପେସିଫାଏ, ବା ସେ ଯଦି ଚାହିଁବେ କୌଣସି କ୍ୟାଣ୍ଡିଡେଟ୍ମାନଙ୍କର ଭେରିଫିକେସନ୍ କରିବା ପାଇଁ, ସେ କରିପାରିବେ। ବଟ୍ ଯେମିତି ଫାର୍ଷ୍ଟ ଟାଇମ୍ ଆପଣମାନଙ୍କର ସିକ୍ୱେଣ୍ଟାଲି ପ୍ରତ୍ୟେକ କ୍ୟାଣ୍ଡିଡେଟ୍ମାନଙ୍କର ଜଣକ ପରେ ଜଣେ, ଜଣକ ପରେ ଜଣେ ଭେରିଫିକେସନ୍ କରାଗଲା, ସେମିତି କୌଣସି ଭେରିଫିକେସନ୍ କରାଯିବ ନାହିଁ। ଏମିତି ପୂର୍ବ ବର୍ଷ ମଧ୍ୟ ଆପଣମାନେ ଦେଖିପାରିବେ, ପୂର୍ବ ବର୍ଷର ମଧ୍ୟ ଲେଟରରେ ଏଇଭଳି ମେନସନ୍ କରାଯାଇଥିଲା। ପୂର୍ବ ବର୍ଷ ଗୋଟିଏ ଥର ମଧ୍ୟ ଆପଣମାନଙ୍କର ଭେରିଫିକେସନ୍ କରାଯାଇଥିଲା। ସେକେଣ୍ଡ ଟାଇମ୍ ଯଦି କାହା ଉପରେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କର ଡାଉଟ୍ସ ଥିଲା, ତାଙ୍କର ଭେରିଫିକେସନ୍ ହେଲା। ଏବଂ ମନେ ରଖନ୍ତୁ, ଯଦି ବା ସେକେଣ୍ଡ ଟାଇମ୍ ଯାହାର ଭେରିଫିକେସନ୍ ହେଲା, ତାଙ୍କର ସବୁ NOC ଆଉ ଥରେ ଦେଖାଯିବନି କିମ୍ବା ସେମାନଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ମଗାଯିବନି। ଯଦି ଭେରିଫିକେସନ୍ ହେଲା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି ଯାହା ଉପରେ ଡାଉଟ୍ସ ହେଲା। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ, ଯେଉଁମାନେ PWD candidate ଅଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ର ଭେରିଫିକେସନ୍ ହେବ, ଯାହା ମେଡ଼ିକାଲ ଅଫିସର କରିବେ ସେମାନଙ୍କୁ ଫିଜିକାଲ ଦେଖି। ଆପଣମାନଙ୍କ ମଧ୍ୟରୁ ଅନେକ କ୍ୟାଣ୍ଡିଡେଟ୍ ମୋତେ କ୍ୱେଶ୍ଚିନ୍ କରିଛନ୍ତି ଯେ ସାର୍, ଆମେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ତ ଦେଲୁ, ତା'ର ଲିଷ୍ଟ କେବେ ଆସିବ? ଆପଣମାନେ ଜାଣିଛନ୍ତି ଆଜି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସର ଲାଷ୍ଟ ଡେଟ୍। ତେଣୁ ଆପଣମାନଙ୍କର 2 ଦିନ ଭିତରେ ହିନ୍ଦୀ, ସାଂସ୍କ୍ରିଟ PET ମାନଙ୍କ ସହିତ ଆପଣମାନଙ୍କର TGT arts, PCM and CBZ ସମସ୍ତଙ୍କର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଲିଷ୍ଟ ଆସିଯିବ। ଆପଣମାନେ ଏଇ ସପ୍ତାହରେ ହିଁ ସ୍କୁଲ ଆଲୋକେସନ୍ ଦେବେ ଏବଂ ଏଇ ସପ୍ତାହରେ ପ୍ରାୟ ଆପଣମାନଙ୍କର ସମସ୍ତ ଆକ୍ଟିଭିଟିଜ୍ କମ୍ପ୍ଲିଟ୍ ହେବ ଏବଂ ନେକ୍ସଟ ୱିକ୍ରେ ଆପଣମାନଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ଦିଆଯିବ ଏବଂ ନେକ୍ସଟ ୱିକ୍ରେ ଆପଣମାନେ ହିଁ ସ୍କୁଲ ଜଏନ୍ କରୁଛନ୍ତି। ମୁଁ ମଧ୍ୟ ପୂର୍ବରୁ କହିଛି, ଆପଣମାନଙ୍କର ମାକ୍ସିମମ୍ 15ରୁ 20 ତାରିଖ ଭିତରେ ଆପଣମାନଙ୍କର ଏଇ ସମସ୍ତ କାର୍ଯ୍ୟକ୍ରମ ଶେଷ ହେବ। ଆପଣମାନେ ଏକ୍ସମାସ ପୂର୍ବରୁ ସ୍କୁଲ ଜଏନ୍ କରିସାରିଥିବେ। ଏଇ ପୁରୁଣା ବର୍ଷରେ ହିଁ ଆପଣ ସ୍କୁଲ ଜଏନ୍ କରିବେ, 2022 କଦାପି ହେବନି। ଆପଣମାନେ ଏଇ ରିକ୍ରୁଟମେଣ୍ଟ ସମ୍ପର୍କିତ ଅପଡ଼େଟେଡ଼ ନ୍ୟୁଜ୍ ସହିତ ବିଭିନ୍ନ ଏଜୁକେସନାଲ୍ ନ୍ୟୁଜ୍ ପାଇଁ ଏ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ମୋର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ, କାରଣ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଅନେକ ନ୍ୟୁଜ୍ ଏବଂ PDF file share କରୁଛି, ଯାହା ମୁଁ ଆପଣମାନେ ପାଇପାରୁନଥିବେ। ତେଣୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇ ଏ ଶିକ୍ଷା ପ୍ରୟାସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପର୍ଯ୍ୟନ୍ତ ଆପଣମାନେ ଏହି ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।